Hello everyone, welcome to our channel. ଆଜି ଆମେ ଡିସ୍କସନ୍ କରିବା କିଛି daily use English sentence. Let's start. ଯଦି ମୁଁ ତୁମକୁ ଆବଶ୍ୟକ କରେ, ମୋତେ କୁହ। Tell me if I need to you. Tell me if I need to you. ମୁଁ ତୁମକୁ ସାହାଯ୍ୟ କରିବି। I will help you. I will help you. ମୁଁ ତୁମକୁ ସାହାଯ୍ୟ କରିବି। ସାହାଯ୍ୟ ମାନେ ହେଲ୍ପ। ହାତ ଧୋଇ ଦିଅ। Wash your hand. Wash your hand. ସେମିତି ମୁହଁ ଧୋଇ ଦିଅକୁ କ'ଣ ହେବ? Wash your face. Wash your face. ତୁମ କେଶକୁ କୁଣ୍ଡାଇ ଦିଅ ବା ତୁମ ମୁଣ୍ଡ ବା ଚୁଟି କୁଣ୍ଡାଇ ଦିଅ, କ'ଣ ହେବ ଏଠି? Comb your hair. Comb your hair ଆପଣମାନେ କହିପାରିବେ। ମୁଁ କାଲି ତୁମକୁ ଡାକିବି। I will call you tomorrow. I will call you tomorrow. ମୁଁ କାଲି ତୁମକୁ ଡାକିବି। ନେକ୍ସଟ ଆମେ ଦେଖିବା, ଏହାର ମାନେ କ'ଣ? What does it mean? What does it mean? Mean ମାନେ ମାନେ, what ମାନେ କ'ଣ। ପ୍ରଥମେ ତୁମର ଯତ୍ନ ନିଅ। Take care of yourself first. Take care of yourself first. ପ୍ରଥମେ ତୁମର ଯତ୍ନ ନିଅ ବା ପ୍ରଥମେ ତୁମର ଦାୟିତ୍ୱ ନିଅ ବା ଖ୍ୟାଲ ରଖ। ସେହି ଗ୍ଲାସଟି ଦିଅ। Give me that glass. Give me that glass. ସେହି ଗ୍ଲାସଟି ଦିଅ। ଆହୁରି କଠିନ ପରିଶ୍ରମ କର। Work even harder. Work even harder. ଆହୁରି କଠିନ ପରିଶ୍ରମ କର। ମୋତେ ବିରକ୍ତ କର ନାହିଁ। Don't annoy me. Don't annoy me. ମୋତେ ବିରକ୍ତ କର ନାହିଁ। ବିରକ୍ତ ମାନେ ଏନୟ, NNOY। ଯାଅ ଏବଂ ପ୍ରସ୍ତୁତ ହୁଅ। Go and get ready. Go and get ready. ଯାଅ ଏବଂ ପ୍ରସ୍ତୁତ ହୁଅ। ପ୍ରସ୍ତୁତ ମାନେ ରେଡ଼ି। ଯାଅ ମାନେ ଗୋ। ଆପଣ ଏହାକୁ ଗ୍ରହଣ କରିପାରିବେ କି? Could you accept this? Could you accept this? ଆପଣ ଏହାକୁ ଗ୍ରହଣ କରିପାରିବେ କି? ମୋ ବିଷୟରେ କିଛି କୁହ ନାହିଁ। Don't say anything about me. Don't say anything about me. ମୋ ବିଷୟରେ କିଛି କୁହ ନାହିଁ। ଆପଣ ମୋ ସାଙ୍ଗରେ ଏମିତି ଦୁଇଥର ପ୍ରାକ୍ଟିସ୍ କରନ୍ତୁ, ଆରାମସେ ଇଂଲିଶ କହିପାରିବେ। ଆପଣଙ୍କ ବୟସ କେତେ? How old are you? How old are you? ଆପଣଙ୍କ ବୟସ କେତେ? ଆମେ କାହାକୁ ପଚାରୁନାହାନ୍ତି ତୋର ବୟସ କେତେ ବା ଆପଣଙ୍କ ବୟସ କେତେ, ଏମିତି କହିବେ। ଆଜି ପ୍ରବଳ ଗରମ ବା ଆଜି ଖରା ପାଗ, ଏମିତି ଏହାକୁ ଆମେ ଇଂଲିଶରେ କେମିତି କହିବା? It is a sunny day today. It is a sunny day today ବା ଆଜି ଗରମ ଦିନ ବା ଆଜି ଖରା ଦିନ ବି କହିପାରିବା। Thank you. ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you everyone.